ଡିଅର୍ କର୍କଟ, ବିଛା, ମୀନ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ହ୍ୟାପି ହୋଲି। ତ ଆସନ୍ତୁ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି। ବି ପଜିଟିଭ୍, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କର୍କଟ, ବିଛା, ମୀନ ରାଶିଙ୍କ ଲଭ୍ ଲାଇଫ୍ କେଉଁ ରଙ୍ଗ ଭରିବାକୁ ଯାଉଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କର୍କଟ, ବିଛା, ମୀନ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? କର୍କଟ, ବିଛା, ମୀନ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? Thank you, thank you so much. କର୍କଟ, ବିଛା, ମୀନ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? Oh my goodness, Nine of Cups, beautiful. Okay, ଆପଣଙ୍କ କାର୍ଡ଼ ମୁଁ ଆରେଞ୍ଜ କରିଦେଉଛି। କର୍କଟ, ବିଛା, ମୀନ ରାଶିଙ୍କ ଲଭ୍ ଲାଇଫ୍ରେ, ୱାଓ, ତ ଆପଣଙ୍କ କାର୍ଡ଼ ବି ଆସିଯାଇଛି। କଂଗ୍ରାଚୁଲେସନ୍ସ କର୍କଟ, ବିଛା, ମୀନ ରାଶି। ଆରେ ବାପରେ, ଓ ସବୁ ଭିତରେ ଏ ନୋକଝୋକଟା ନିହାତି ରହୁଛି ସମସ୍ତଙ୍କ ଲଭ୍ ଲାଇଫ୍ରେ। ଓକେ, ସପୋର୍ଟ କାର୍ଡ଼। ଓକେ, ଆପଣଙ୍କର କାର୍ଡ଼ ଏଇଠି ରଖୁଛି। ଓକେ ଡିଅର୍, କର୍କଟ, ବିଛା, ମୀନ ରାଶି, ଆପଣଙ୍କ ଲଭ୍ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? ତ ନା କେଉଁଠି ଆପଣଙ୍କର ଏଠି, ୱାଓ, ବ୍ୟୁଟିଫୁଲ୍। ମୁଁ ଆପଣଙ୍କର ରିଡ଼ିଂ ଷ୍ଟାର୍ଟ କରିବାକୁ ଯାଉଛି ଆଉ ମୋତେ ଆପଣଙ୍କୁ ଶୁଭାଯାଉଛି କି ନାହିଁ? ଶଙ୍ଖର ଶବ୍ଦ ଶୁଭାଯାଉଛି। ଓକେ ଡିଅର୍, ତ ବହୁତ ଶୁଭ ହେବାକୁ ଯାଉଛି ଆପଣଙ୍କ ଲାଇଫ୍ରେ, ନୋ ଡାଉଟ୍। ଓକେ ଡିଅର୍, ତ କିଛି, ଓହ, ମୁଁ କ'ଣ କହିବି, ରିଡ଼ିଂ ତ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ତ କେଉଁଠି ନା କେଉଁଠି ଆପଣଙ୍କ ଲଭ୍ ଲାଇଫ୍ରେ ବି ଗାର୍ଡ଼େନ୍ ଗାର୍ଡ଼େନ୍ ଆପଣ ଫିଲ୍ କରିବେ 2025ର ହୋଲି। ଓକେ ଡିଅର୍, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି। କିଛି ଗୋଟେ ବଡ଼ ସାଇକେଲ ଆପଣଙ୍କର ଏଣ୍ଡ ହେବ। ଓକେ, କିଛି ସଡନ୍ ଆପଣଙ୍କର କିଛି ଏଣ୍ଡ ହେଇକି ପୁଣି ନ୍ୟୁ ବିଗିନିଂ ହେବ। ଓକେ, ଯେମିତିକା ରାତି ସରିଲେ ତ ତା ଆଉ ଗୋଟେ ଦିନର ଆରମ୍ଭ ହୁଏ, ତ ଆପଣଙ୍କ ଲାଇଫ୍ରେ ଠିକ୍ ସେମିତି ହେବ। ଲଭ୍ ଲାଇଫ୍ର ଆପଣଙ୍କର ହୋଲି, ଆପଣଙ୍କ ଲଭ୍ ଲାଇଫ୍ର କିଛି କାର୍ମିକ୍ ସାଇକେଲ କରିକି ପୁଣି ଗୋଟେ ନୂଆ ସାଇକେଲକୁ ଆରମ୍ଭ କରିବେ ଆଉ ସେ ସାଇକେଲରେ ଆପଣ ଗାର୍ଡ଼େନ୍ ହିଁ ଗାର୍ଡ଼େନ୍। ଓକେ, ତ ପୁରା ପାର୍କ ଅଛି ଆଉ ପାର୍କରେ କପୁଲ୍ ବୁଲିବା, ଏନ୍ଜୟ କରିବା କପୁଲଙ୍କ ମାନଙ୍କ ପାଇଁ ସ୍ପେଶାଲି ବହୁତ ହି ସୁନ୍ଦର, ନାଇଁ କି? ତ ସେଇ କଥା ହିଁ ମୁଁ କହୁଛି। ତ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି ଆପଣଙ୍କ ରିଡ଼ିଂ କଲାବେଳକୁ। ତ ଏଇଠି ଡିଅର୍ ମୁଁ କହିବି, ଲଭ୍ ଲାଇଫ୍ଠୁ ଅଧିକ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ମନି। Am I right? କାରଣ ମେସେଜ୍ ତ ସେଇଆ ଆସୁଛି କି ଆପଣ ଫାଇନାନ୍ସିଆଲି ହେବାକୁ ଚାହୁଁଛନ୍ତି। ତ ଆପଣଙ୍କ କାର୍ଡ଼ରେ ଦେଖିପାରିବେ, ଆପଣ ଟଙ୍କାଠୁ କମେଇବା କ୍ୟାପାସିଟି ଆପଣଙ୍କ ହାତରେ ଅଛି। ଓକେ, ଏଠି କାର୍ଡ଼ କହୁଛି ତ ଫାଇନାନ୍ସିଆଲି ରିଗାର୍ଡ଼ିଂ ଆପଣଙ୍କର ମାନେ ଲଭ୍ ଲାଇଫ୍ ଇମୋସନାଲ୍, କ'ଣ କହିବି କି ଇମୋସନାଲି ଆପଣ ଯେତିକି ସାଟିସ୍ଫାଏ ହେବେ, କିନ୍ତୁ ତାଠୁ ଅଧିକ ଆପଣ ଫାଇନାନ୍ସିଆଲି ସାଟିସ୍ଫାଏ ହେବାକୁ ଯାଉଛନ୍ତି। ଓକେ, ଆପଣଙ୍କର ମାନେ ଗୋଟେ ତୀର ଦୁଇଟା ନିଶାନା ଯେମିତି କୁହନ୍ତି, ଆପଣଙ୍କର ସେମିତିକା ଘଟିବାକୁ ଯାଉଛି ଆପଣଙ୍କ ଲଭ୍ ଲାଇଫ୍ରେ। ହଁ, କିଛିଟା କନଫ୍ଲିକ୍ଟ, ଡିସଏଗ୍ରିମେଣ୍ଟସ୍ ରହିଛି, କିଛିଟା ଇଗୋ ରହିଛି, ମୁଁ ମନା କରୁନି, ବିଲକୁଲ ଅଛି। ଆଉ ସେଇ ନେଗେଟିଭିଟି ବି ଏଣ୍ଡ ହେଇଯିବ। ଓକେ, ଏଣ୍ଡ ହେଇଯିବ, କିନ୍ତୁ ପୁଣି ଗୋଟେ ରିନ୍ୟୁ ହେବ। ଆପଣଙ୍କ ଲଭ୍ ଲାଇଫ୍ କମ୍ପ୍ଲିଟଲି ରିନ୍ୟୁ ହେଇଯିବ। ପୁଣି ଗୋଟେ ନ୍ୟୁ ଫେଜ୍ ଆପଣ ଷ୍ଟାର୍ଟ ହେଇଯିବ ଆଉ ସେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ, ପୁରା ଫୁଲି ସାଟିସ୍ଫିକେସନ୍। ଓକେ, ଆପଣଙ୍କର ୱିଶ୍ କିଛି ପୂରଣ ହେବାକୁ ଯାଉଛି। ଏଇ ହୋଲି ଆପଣ ଲଭ୍ ଲାଇଫ୍ ରିଗାର୍ଡ଼ିଂ ଆଉ ଫାଇନାନ୍ସ ରିଗାର୍ଡ଼ିଂ ଇଚ୍ଛାକୁ ପୂରଣ କରିବାକୁ ଯାଉଛି। ତେଣୁ ଯେହେତୁ ଆପଣ emotionally, financially completely stable feel କରିବେ, ତ ଅଧିକ ଆଉ କିଛି କହିବା ପାଇଁ ନାହିଁ ଡିଅର୍। ତେଣୁ ମୁଁ କାହିଁ ସମୟ ନଷ୍ଟ କରିବି? ତ ବହୁତ ପଜିଟିଭ୍ ନାହିଁ, ଆଉ ଯାହା ବି ନେଗେଟିଭିଟି ସେ ଶେଷ ହେଇଯିବ। ଓକେ, ତ ନିଶ୍ଚିତ ଆପଣଙ୍କର ଯେଉଁ ଯାତ୍ରା 1 ଟଙ୍କାରେ ଆରମ୍ଭ ହେଇକି 1 ଲକ୍ଷ ପର୍ଯ୍ୟନ୍ତ, 1 କୋଟି ପର୍ଯ୍ୟନ୍ତ, ତ ସେ ଯାତ୍ରା ଆପଣଙ୍କର ବହୁତ ବଢ଼ିଆ ରହିବ। ତ ବାସ୍, ଆପଣ ଆପଣଙ୍କ କର୍ମ ଉପରେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଗାଇଡ଼ାନ୍ସ ଆସିଛି, always to be happy. Okay, ସବୁବେଳେ ଖୁସିରେ ରହିବାଟାକୁ ହିଁ ବାଛନ୍ତୁ। ଛୋଟ ଛୋଟ ଜିନିଷ ବି ଯଦି ଆପଣଙ୍କୁ ଖୁସି ଦେଉଛି, ତ ତାକୁ ନେଗ୍ଲେକ୍ଟ କରନ୍ତୁନି, ଇଗ୍ନୋର କରନ୍ତୁନି। ଛୋଟ ଜିନିଷକୁ ବି ଆପଣ ଖୁସି ହୁଅନ୍ତୁ। ଦେଖିବେ, ସେଇ ଛୋଟ ଛୋଟ ବୁନ୍ଦା ବୁନ୍ଦା ପାଣି ମିଶିକି ଯେମିତି ଗୋଟେ ମହାସମୁଦ୍ରର ଆକାର ନେଇଥାଏ, ତ ସେମିତି ଛୋଟ ଛୋଟ ଖୁସି ମିଶିକିନା ଆପଣଙ୍କ ଜୀବନଟାକୁ ପୁରା ଆନନ୍ଦମୟ ବନେଇଦେବ। Okay dear, dream big, work hard. ମୁଁ କହିଥିଲି ନା, ଆପଣଙ୍କ କାର୍ଡ଼ କହୁଛି ଆପଣ 1 ଟଙ୍କାରୁ ଆରମ୍ଭ କରିକି 1 କୋଟି ପାଖରେ ପହଞ୍ଚିବାର କେପାସିଟି ଆପଣଙ୍କ ଭିତରେ ଅଛି। ତେଣୁ ଛୋଟ ମୋଟ କାମ ବିଲକୁଲ ଦେଖନ୍ତୁନି, ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ହାର୍ଡ଼ୱାର୍କ ବି କରନ୍ତୁ। ତ ନିଶ୍ଚିତ ଆପଣ 1 ଟଙ୍କାରୁ ଯାଇକି 1 କୋଟି ପାଖରେ ପହଞ୍ଚିଯିବେ। ଓକେ, ଏଠି ଆପଣଙ୍କର ଲଭ୍ ଲାଇଫ୍ ରିଗାର୍ଡ଼ିଂ ମୁଁ ଜାଣିନି କ'ଣ ୱିଶ୍ ରହିଛି, କିନ୍ତୁ ଲଭ୍ ଲାଇଫ୍ ରିଗାର୍ଡ଼ିଂ ତ ବେଶୀ ଆସୁନି। ମୋତେ ଲାଗୁଛି ଫାଇନାନ୍ସିଆଲି ଆପଣ କମ୍ପ୍ଲିଟଲି ଷ୍ଟେବୁଲ୍ ହେଇଯିବେ, ଦେନ୍ ଆପଣଙ୍କର ଲଭ୍ ଲାଇଫ୍କୁ ଆପଣ ନିଜେ ହିଁ ଷ୍ଟାର୍ଟ କରିଦେବେ, ତ ଆଉ କିଛି ଚିନ୍ତା ହିଁ ନଥିବ। ଓକେ, ତ ଏଠି ଆଉ କିଛି ଚ୍ୟାନେଲ୍ ମେସେଜ୍ ହେଉଛି, अपना सपना money money. Okay, very nice. Okay, କର୍କଟ, ବିଛା, ମୀନ ରାଶିଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହିଛି? Being you. Okay, ସବୁବେଳେ ଗ୍ରାଟିଚ୍ୟୁଡ଼୍ ନିଶ୍ଚିତ ଜଣେଇବେ। ଆପଣଙ୍କୁ ଆସିଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ଗ୍ରାଟିଚ୍ୟୁଡ଼୍ ଜଣେଇବେ। ଛୋଟ ଛୋଟ ପଜିଟିଭ୍ ଜିନିଷ ଆପଣଙ୍କ ସହିତ ହେଉଛି, ସେଥିପାଇଁ ବି ଆପଣ ସବୁବେଳେ ଗ୍ରାଟିଚ୍ୟୁଡ଼୍ ଜଣାନ୍ତୁ, ଈଶ୍ୱରଙ୍କୁ thanks କୁହନ୍ତୁ। ତ ନିଶ୍ଚିତ ସେ ବଡ଼ ବ୍ଲେସିଂସ୍ ଆପଣଙ୍କ ପାଇଁ ନେଇକି ଆସିବ। କର୍କଟ, ବିଛା, ମୀନ ରାଶି ପାଇଁ ଆଉ ଗୋଟେ କାର୍ଡ଼ ବାସ୍। କ'ଣ ରହିଛି ଗାଇଡ଼ାନ୍ସ 2025ର ହୋଲି ଲଭ୍ ଲାଇଫ୍ ରିଗାର୍ଡ଼ିଂ ଗାଇଡ଼ାନ୍ସ କ'ଣ ରହିଛି କର୍କଟ, ବିଛା, ମୀନ ରାଶି? Okay dear, talk to yourself a little nicer today. ତ ନିଜ ସହିତ କିଛି ଭଲ ଭଲ କଥା କୁହନ୍ତୁ। ଏଇଠି ମୁଁ କହିବି ପଜିଟିଭ୍ ଏଫାର୍ମେସନ୍ କି I am lucky, I am financially, emotionally stable person. ତ ଏମିତି ଟାଇପ୍ର କିଛି ପଜିଟିଭ୍ ଏଫର୍ମେସନ୍ ନିଜକୁ ଦିଅନ୍ତୁ, ତ ନିଶ୍ଚିତ ସେଇଟା ମ୍ୟାନିଫେଷ୍ଟ ହେବ ଆପଣଙ୍କ ଲାଇଫ୍ରେ। Surround yourself with people who get you. ଯିଏ ଆପଣଙ୍କର ଇମୋସନ୍କୁ ବୁଝିପାରୁଛନ୍ତି, ଯିଏ ଆପଣଙ୍କର ପ୍ରେଜେଣ୍ଟର ମୂଲ୍ୟକୁ ବୁଝିପାରୁଛନ୍ତି, ତ ସେଭଳିଆ ଲୋକଙ୍କ ମେଳରେ ଆପଣ ନିଜକୁ ରଖନ୍ତୁ, ସେଭଳିଆ ଲୋକଙ୍କ ସହିତ ଆପଣ ସଙ୍ଗତି ରଖନ୍ତୁ। କୌଣସି ପ୍ରକାର ନେଗେଟିଭିଟିକୁ ଆଲାଉ କରନ୍ତୁ ନାହିଁ। ଓକେ ଡିଅର୍, କର୍କଟ, ବିଛା, ମୀନ ରାଶି, ବହୁତ ହି ବଢ଼ିଆ ଆପଣଙ୍କର। ତ ଯଦି ମୁଁ କହିବି ଏଥର ହୋଲି, ତ ମୋତେ ଅଧିକ ଆଟ୍ରାକ୍ଟ କରୁଛି ୟେଲୋ କଲର୍ ଆଉ ଗ୍ରୀନ୍ କଲର୍। ଓକେ ଡିଅର୍, ଆଉ ନୋ ଡାଉଟ୍ ଗୋଲାପି ଗୋଲାପି। ଓକେ, ତ ଏ କଲର୍ ଆପଣଙ୍କ ଲଭ୍ ଲାଇଫ୍ରେ ଭରିବାକୁ ଯାଉଛି। କଂଗ୍ରାଚୁଲେସନ୍ସ। ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ କ୍ଲୋଜ୍ କରୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.